ଗହଣା ବେପାରରେ ଚାଲିଛି ବ୍ୟାପକ ଠକେଇ। ରାଜ୍ୟରେ ସୁନା ଗହଣା ଦୋକାନଗୁଡ଼ିକ ଗ୍ରାହକଙ୍କୁ ଠକୁଥିବା ନେଇ ବିଧାନସଭାରେ ଉଦ୍ବେଗ। ଭୁବନେଶ୍ୱର ଓ ବ୍ରହ୍ମପୁରରେ ବଡ଼ ଜୁଏଲାରୀ ଉପରେ ରେଡ୍ କରିବାକୁ ବାଚସ୍ପତି ଦେଲେ ରୁଲିଂ। 90% ଗହଣା ଦୋକାନୀ ମାନୁନାହାନ୍ତି ନିୟମ। ଫାଙ୍କା ପଡ଼ିଛି ପ୍ରଶ୍ନକାଳ, ଶୂନ୍ୟକାଳ ଶୂନଶାନ। ବିଧାନସଭାରେ ମନ୍ତ୍ରୀ ଓ ସରକାରୀ ଦଳ ବିଧାୟକ ଅନୁପସ୍ଥିତ ରହିବାକୁ ନେଇ ତାତିଲେ ବିରୋଧୀ। ପ୍ରଶ୍ନ ଉଠିଲା, କ'ଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅଣଦେଖା କରୁଛନ୍ତି ବିଧାୟକ? ଧାନ କିଣାକୁ ନେଇ ଟୋକନ ବ୍ୟବସ୍ଥାକୁ ବିରୋଧ। ଆସନ୍ତାକାଲି ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଅବରୋଧ କରିବାକୁ ଚାଷୀଙ୍କ ସଜବାଜ। ସେପଟେ ଧାନ କିଣା ପୂର୍ବରୁ ଭର୍ତ୍ତି ହୋଇଗଲାଣି ମିଲର୍ସଙ୍କ ଗୋଦାମ। ହାତରେ ରହିଲା ମାତ୍ର ଆଉ 10 ଦିନ। ସରିଆସୁଛି ରାଜ୍ୟ ସରକାରଙ୍କ 3 ମାସିଆ ମହଲତ। ପୁଣି ଥରେ କଡ଼ାକଡ଼ି ହେବ ଗାଡ଼ି କାଗଜପତ୍ର ଯାଞ୍ଚ। କାଗଜପତ୍ର ଠିକ୍ଠାକ୍ କରିବାକୁ ଆରଟିଓରେ ପ୍ରବଳ ଭିଡ଼। ହେଲେ ଏବେ ବି ଚାଲିଛି ଦଲାଲଙ୍କ ରାଜ। ପ୍ରଥମାଷ୍ଟମୀରେ ଶ୍ରୀମନ୍ଦିରରେ ପୋଢ଼ୁଆଁ ହେଲେ ଶ୍ରୀଜୀଉ। ମାମୁଁ ଘର ନିଆଳି ମାଧବ ମନ୍ଦିରରୁ ଆସିଲା ଭାର। ତେବେ ଶ୍ରୀମନ୍ଦିର ପରମ୍ପରାରେ ମାମୁଁ ଭଣଜା ପରମ୍ପରା ନଥିବା ନେଇ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତ, ଘନେଇଲା ବିବାଦ। ମନ୍ଦିରରେ ପୂଜା ପାଉଛି ଜୀବନ୍ତ ନାଗ। ଜୟପୁର ଦନ୍ତେଶ୍ୱରୀ ମନ୍ଦିରରେ 17 ବର୍ଷ ଧରି ପୂଜା ପାଉଥିବା ନାଗକୁ ନେଇ ଚର୍ଚ୍ଚା। କାହାର କିଛି କ୍ଷତି ନକରି ନେଇଛି ଦେବୀଙ୍କ ଆଶ୍ରୟ। ଏବଂ ଲତା ମଙ୍ଗେଶକରଙ୍କ ଠାରୁ କଢ଼ାଗଲା ଭେଣ୍ଟିଲେଟର। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି, ଏବେ ବି ରହିଛନ୍ତି ଆଇସିୟୁରେ। 11 ନଭେମ୍ବରରୁ ହସ୍ପିଟାଲରେ ଅଛନ୍ତି ଚିକିତ୍ସାଧୀନ।